ପଞ୍ଚମ ଅନୁଚ୍ଛେଦ। ଅଥ ମାନେ ଏହାପରେ, ଉପମନ୍ୟୁଃ ଉପମନ୍ୟୁ, ବୃତ୍ତି ଅର୍ଥମ ବୃତ୍ତି ନିମିତ୍ତ ଲେଖିଦିଅ ପିଲାମାନେ, ବୃତ୍ତିଯୁକ୍ତ ଅର୍ଥମ, ବୃତ୍ତି ଅର୍ଥମ ମାନେ ଜୀବିକା ପାଇଁ, ଅର୍ଥର ଅର୍ଥ ହେଉଛି ଏଠି ପାଇଁ, ଠିକ ଅଛି। ବୃତ୍ତି ଅର୍ଥମ, ଅର୍ଥ ମାନେ ନିମିତ୍ତ, ଯେମିତି କିମର୍ଥମ କାହିଁକି ବା କ'ଣ ପାଇଁ, ସେମିତି ପାଇଁ ବା ନିମିତ୍ତ ଅର୍ଥକୁ ବୁଝାଉଛି ଅର୍ଥ। ଲେଖି ବି ଦେଇଥାଅ କି ନିମିତ୍ତ। ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ ବୃତ୍ତି ନିମିତ୍ତ ୟାନ ୟାନ ଉପାୟାନ ଅକରୋତ, ଏଠି ସନ୍ଧି ଅଛି ୟାନୁପାୟାନ। ପିଲାମାନେ ମୁଁ ଜକୁ ୟ ବୋଲି ପଢ଼ିବି, ତୁମମାନେ କନଫ୍ୟୁଜ୍ ହେବ ନାହିଁ। ସଂସ୍କୃତରେ ଆମେ ରୁକୁ ରି ବୋଲି ପ୍ରନାଉନ୍ସ କରୁ, ଯେମିତିକି ଋଷି କହୁଛୁ ଆମେ ଓଡ଼ିଆରେ, ସଂସ୍କୃତରେ ଋଷି। ସେମିତି ୟ ମାନେ ଜକୁ ଆମେ ୟ ବୋଲି କହିଥାଉ, ଯେମିତି ଜାନ ଜାନ ଉପାୟାନ ବା ୟାନ ୟାନ ଉପାୟାନ, ତ କନଫ୍ୟୁଜ୍ ହେବ ନାହିଁ, ଠିକ୍ ଅଛି। ତ ଏଠି ସରି, ଜାନ ଉପାୟାନ ମିଶିକି ଜାନୁପାୟନ। ତ ଅଥ ଉପମନ୍ୟୁଃ ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ ବୃତ୍ତି ନିମିତ୍ତ ୟାନ ୟାନ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅକରୋତ କରୁଥିଲେ। ଆଚ୍ଛା ପିଲାମାନେ, ଅକରୋତକୁ ଯଦି ମୁଁ କରୋତି ସ୍ମ କରିଦେବି ସେଇ ଅର୍ଥ। କରୋତି ସ୍ମ ମାନେ କରୋତି ହେଇଗଲେ ବର୍ତ୍ତମାନ କାଳକୁ ବୁଝାଉଛି, କରୋତି ସ୍ମ ହେଇଗଲେ ଅତୀତ କାଳକୁ ବୁଝାଉଛି, ସେମିତି ଅକରୋତ ମଧ୍ୟ ଅତୀତ କାଳକୁ ବୁଝାଉଛି। ତ ଆମେ ବ୍ୟବହାର ଜାଣିଗଲେ, ଆମେ ଆଇଦର ଅକରୋତ କରିପାରିବା ଅର୍ କରୋତି ସ୍ମ ବି କରିପାରିବା। ସ୍ମକୁ ମନେ ରଖିବ କି ଅତୀତ କାଳ ପାଇଁ, ଠିକ୍ ଅଛି। ତ ବୃତ୍ତି ପାଇଁ ସେ ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅବଲମ୍ବନ କଲେ, ଗୁରୁସ୍ତମ, ଗୁରୁହୁ ଯୁକ୍ତ ତମ୍, ଗୁରୁ, ଗୁରୁଙ୍କ ନାମ କ'ଣ ଥିଲା ପିଲାମାନେ କୁହ କୁହ? ଧୌମ୍ୟ। ଗୁରୁହୁ ତମ୍, ଗୁରୁ ତାଙ୍କୁ, ଏଇଟା ପିଲାମାନେ ଯେଉଁ ଅଛି ଅନୁସ୍ୱାର, ବହୁତ ମାନେ ବେସିକ୍ ଜିନିଷ କହୁଛି, ଏଇଟା ଅନୁସ୍ୱାର ଯେଉଁଟାକୁ ଆମେ ମ ହଲନ୍ତ ରୂପରେ ମଧ୍ୟ ଲେଖିଥାଉ, ଠିକ୍ ଅଛି। ତ ଗୁରୁହୁ ତମ୍ ସର୍ବେଭ୍ୟଃ, ଗୁରୁ ତାଙ୍କୁ ସର୍ବେଭ୍ୟଃ ମାନେ ସବୁଥିରୁ ନ୍ୟବାରୟତ ନିବାରଣ କଲେ, ମାନେ ସବୁ ପ୍ରକାର ଉପାୟରୁ ଯେଉଁ ଯେଉଁ ଜୀବିକା ଅବଲମ୍ବନ କଲେ ସେ ସବୁଥିରୁ ତାଙ୍କୁ ବାରଣ କଲେ ବା ମନା କଲେ। ନିଯୁକ୍ତ ଅବାରୟତ, ନ୍ୟବାରୟତ। ବର୍ତ୍ତମାନ ଉପମନ୍ୟୁ କ'ଣ କରିଥିବ ପିଲାମାନେ? ଯଦି ଆମେ ବାରମ୍ବାର ଜଣଙ୍କୁ ଗୋଟେ କାମ କରିବାରୁ ମନା କରିବା ସେ ତ ରାଗିଯିବ, ତାହେଲେ ବର୍ତ୍ତମାନ କ'ଣ କରିଥିବ ସେ ଦେଖିବା। ଏବଂ ପ୍ରତିସିଦ୍ଧ, ଏବଂ ମାନେ ଏଇଭଳି ଭାବରେ, ପ୍ରତିସିଦ୍ଧ ମାନେ ନିଷିଦ୍ଧ ହୋଇ, ମାନେ ସମସ୍ତ ପ୍ରକାର ଉପାୟରୁ ନିବାରିତ ହୋଇ, ସ କଦାଚିତ ଦରଣ୍ୟେ, କଦାଚିତ ମାନେ କୌଣସି ଏକ ଦିନରେ, ଅରଣ୍ୟ ମାନେ ଅରଣ୍ୟରେ, କ୍ଷୁଧାର୍ଥ, କ୍ଷୁଧାର୍ଥ ମାନେ ଭୋକିଲା ହୋଇ, ଭ୍ରମଣ ମାନେ ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷୟତ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ, ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ଭୋକିଲା ଥିଲା, ଭୋକରେ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ଆଚ୍ଛା ଏଠି ସନ୍ଧି ଅଛି ପିଲାମାନେ, ଲେଖ କି କଦାଚିତ। ପିଲାମାନେ ତୁମମାନଙ୍କୁ ମଜା ଲାଗୁଛି ନା ନାହିଁ ଗପଟି ପଢ଼ିବାକୁ? ମାନେ ଆଗକୁ କ'ଣ ହବ ଆଉ କ'ଣ ହବ ଜାଣିବାକୁ ଇଚ୍ଛା ହେଉଛି ନା ନାହିଁ? କଦାଚିତ ଯୁକ୍ତ ଅରଣ୍ୟେ କଦାଚିତ ଦରଣ୍ୟେ, ମାନେ ତ ହଲନ୍ତ ଅ ମିଶିକି ଦ ହେଇଯାଇଛି। ତାପରେ ଏଠି ଅର୍କପତ୍ରାଣି ମାନେ ଅର୍କପତ୍ର ଗୁଡ଼ିକୁ ଅଭକ୍ଷୟତ ଖାଇଦେଲା। ଅର୍କପତ୍ରାଣି ଅଭକ୍ଷୟତ, ଇ ଆଉ ଅ ମିଶିକି ୟ ହୋଇଯାଇଛି ଏଠି, ଠିକ ଅଛି। ତ ସେ ଭୋକରେ ଅରଣ୍ୟରେ କୌଣସି ଏକ ଦିନରେ, କଦାଚିତ ମାନେ କୌଣସି ଏକ ଦିନରେ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକୁ ଖାଇଦେଲା, ଅରଖପତ୍ର, ଠିକ ଅଛି। ତୈହି ଭକ୍ଷିତୈହି। ଆଚ୍ଛା ପିଲାମାନେ ଏଠି ଗୋଟେ ଜିନିଷ ଦେଖ, ଏଠି ଭ୍ରମଣ ଅଛି। ପ୍ରକୃତି ପ୍ରତ୍ୟୟ ପଢ଼ିବା, ଯେମିତି ସକାରଣ ବିଭକ୍ତି ମଧ୍ୟ ପଢ଼ିବା ବୋଲି କହିକି କିଛି କିଛି ହିଣ୍ଟ ଦେଉଛି, ସେଭଳି ପ୍ରକୃତି ପ୍ରତ୍ୟୟ ମଧ୍ୟ ଟିକେ ଜାଣିବା। ଦେଖ ପିଲାମାନେ, ଗୋଟେ ପ୍ରତ୍ୟୟ ଅଛି, ତାର ନାମ ହେଉଛି ଶତ୍ରୁ। ଦୁଶ୍ମନ ବାଲା ଶତ୍ରୁ ନୁହେଁ, ଏନିମି ନୁହେଁ, ଏଇଟା ଗୋଟେ ପ୍ରତ୍ୟୟର ନାଁ। ପ୍ରତ୍ୟୟ ଆମେ କାହାକୁ କହିବା? ମାନେ ପ୍ରକୃତି ପରେ ଯିଏ ଲାଗେ ତାକୁ ଆମେ ପ୍ରତ୍ୟୟ କହିବା।
ସେଟା ଲାଗିବା ଦ୍ୱାରା କ'ଣ ହୁଏ ନା ତାର ଗୋଟେ ଅର୍ଥରେ ଚେଞ୍ଜ ଆସେ। ଯେମିତି ଉପସର୍ଗ ଲାଗିଲେ ମଧ୍ୟ ଉପସର୍ଗ କ'ଣ, ଧାତୁ କ'ଣ, ପ୍ରତ୍ୟୟ କ'ଣ ଆମେ ସବୁ ଜାଣିବା। ଏତିକି ମନେ ରଖ, ଉପସର୍ଗ ଧାତୁରୁ ପୂର୍ବରେ ଲାଗେ, ପ୍ରତ୍ୟୟ ଧାତୁରୁ ପରେ ଲାଗେ ଏବଂ ପ୍ରକୃତି ଯାହା ଧାତୁ ମଧ୍ୟ ତାହା। ଠିକ୍ ଅଛି, ପ୍ରକୃତିର ପର୍ଯ୍ୟାୟବାଚୀ ଧାତୁ। ତ ଶତ୍ରୁ ପ୍ରତ୍ୟୟ ଦେଖ, ଏଠି ଶବ୍ଦଟି ଅଛି ଭ୍ରମଣ। ଭ୍ରମଣରେ ଆମେ ଭ୍ରମ ଧାତୁରୁ ଶତ୍ରୁ କଲେ ଭ୍ରମଣ ହେଉଛି। ପିଲାମାନେ, ଶତ୍ରୁ ପ୍ରତ୍ୟୟର ସ୍ପେଶାଲିଟି କ'ଣ? ମାନେ ଆମେ କେମିତି ଜାଣିବା ଏଠି ଶତ୍ରୁ ପ୍ରତ୍ୟୟ ହୋଇଛି ବୋଲି? ଶତ୍ରୁ ପ୍ରତ୍ୟୟ ଅସମାପିକା କ୍ରିୟାକୁ ବୁଝାଏ। ଲେଖିଦିଅ ଫାଷ୍ଟ, ଶତ୍ରୁ ପ୍ରତ୍ୟୟ କାହାକୁ ବୁଝାଏ? ଅସମାପିକା କ୍ରିୟା। ବର୍ତ୍ତମାନ ଅସମାପିକା କ୍ରିୟା ମାନେ କ'ଣ ତାର ଅର୍ଥ ମୁଁ କହୁଛି। ଶତ୍ରୁ ପ୍ରତ୍ୟୟ ଅସମାପିକା କ୍ରିୟାକୁ ବୁଝାଏ, ମାନେ ଯେଉଁ କ୍ରିୟାଟି ସରିନାହିଁ। ଯେମିତି ଦେଖ, ମୁଁ କହିବି ସେ ବୁଲୁ ବୁଲୁ ପଡ଼ିଗଲା, ମାନେ ତାର ବୁଲା ସରିନଥିଲା। ବୁଲୁ ବୁଲୁ, ବୁଲୁ ବୁଲୁ ମାନେ ଭ୍ରମଣ, ସାଂସ୍କ୍ରିଟରେ ତାର ସେଟା କ'ଣ? ଭ୍ରମଣ। ସହ ଗଚ୍ଛନ୍ ଅପତତ୍, ସେ ଗଚ୍ଛନ୍ ମାନେ ଯାଉ ଯାଉ ପଡ଼ିଗଲା, ମାନେ ତାର ଯିବା ସରିନି। ତ ଭ୍ରମଣ, ଗଚ୍ଛନ୍, ପଠନ, ବସନ। ପଠନ ମାନେ ପଢ଼ୁ ପଢ଼ୁ, ବସନ ମାନେ ବସୁ ବସୁ, ଠିକ୍ ଅଛି। ଧାବନ ମାନେ ଧାଉଁ ଧାଉଁ। ତ ଏଇସବୁ ମାନେ କ'ଣ? ଶତ୍ରୁ ପ୍ରତ୍ୟୟ ଲାଗିଛି, କ୍ରିୟାଟି ସମାପ୍ତ ହୋଇନାହିଁ, ମାନେ କ୍ରିୟାଟି ଚାଲୁଛି, ସେଥିପାଇଁ ଅସମାପିକା କ୍ରିୟା। ତ ମେନଲି କାରଣ କ'ଣ? ସହ ଭ୍ରମଣ, କ୍ଷୁଧାର୍ଥ ଭ୍ରମଣ, ଭୋକିଲା ହୋଇ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ତୁମମାନେ ମନେ ରଖିବ କି ଶତ୍ରୁ ପ୍ରତ୍ୟୟ ଯେଉଁଠି ଲାଗିଥିବ ମାନେ କ୍ରିୟାଟି ସେଇଠି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ ଏବଂ ଲାଷ୍ଟରେ ମାନେ ତା ପରେ ଆଉ କିଛି କ୍ରିୟା ବି ବାକି ଅଛି, ସେଇ ଅର୍ଥରେ ଶତ୍ରୁ ପ୍ରତ୍ୟୟର ବ୍ୟବହାର ହୋଇଥାଏ। ଏଠି ଶତ୍ରୁ ଏନିମି ନୁହେଁ, ଗୋଟେ ପ୍ରତ୍ୟୟ। ଭ୍ରମ ଧାତୁରୁ ଶତ୍ରୁ ପ୍ରତ୍ୟୟ ହୋଇଛି, ଠିକ୍ ଅଛି। ତାପରେ କ'ଣ ହେଲା? ତୈହି ଭକ୍ଷିତୈହି, ସେଗୁଡ଼ିକୁ ଖାଇବା ଦ୍ୱାରା। କୈହି ଭକ୍ଷିତୈହି, କେଉଁ ଗୁଡ଼ିକୁ ଖାଇବା ଦ୍ୱାରା? ଅର୍କପତ୍ରାଣି, ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତଃ। ଆହା, ଉପମନ୍ୟୁ ଦୃଷ୍ଟିହୀନ ହୋଇଗଲା। ଦୃଷ୍ଟିହୀନ ମାନେ ଚକ୍ଷୁ ଦୁଇଟି ତାର ନଷ୍ଟ ହୋଇଗଲା। ସଞ୍ଜାତଃ ମାନେ ହୋଇଗଲା, ଠିକ୍ ଅଛି। କିଏ ଦୃଷ୍ଟିହୀନ ହୋଇଗଲା? ଉପମନ୍ୟୁ। କ'ଣ ପାଇଁ? ଅର୍କପତ୍ରାଣି ଭକ୍ଷୟିତ୍ୱା। ତତଃ ସହ ଗଚ୍ଛନ୍। ହେ ଦେଖ ପିଲାମାନେ, କହୁ କହୁ ଆସିଗଲା। ଗଚ୍ଛନ୍ ମାନେ ଯାଉ ଯାଉ। କ'ଣ ହବ ଏଇଠି? ଗମ୍ ଯୁକ୍ତ ଶତ୍ରୁ। ଆମେ କିଛି କିଛି ପଢ଼ିବା ପ୍ରକୃତି ପ୍ରତ୍ୟୟ ଇତ୍ୟାଦି, କିନ୍ତୁ ଚାପ୍ଟରରେ ମଧ୍ୟ କିଛି କିଛି ଜାଣିବା, ଯାହାଦ୍ୱାରା କି ଇଣ୍ଟରେଷ୍ଟିଂ ଲାଗିବ। କେବଳ ତ ଚାପ୍ଟର ପଢ଼ିବାନି ନା, କିଛି ବ୍ୟାକରଣ ମଧ୍ୟ ଜାଣିବା, ଠିକ୍ ଅଛି। ତତଃ ମାନେ ତାହା ପରେ, ସହ ମାନେ ସେହି ଉପମନ୍ୟୁ, ଗଚ୍ଛନ୍ ମାନେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍। ଏକସ୍ମିନ୍ ମାନେ ଗୋଟିଏ, କୂପେ ମାନେ କୂପରେ ବା କୂଅରେ, ଅପତତ ମାନେ ପଡ଼ିଗଲା। ଆଚ୍ଛା ପିଲାମାନେ, କହିଲ ଦେଖି, ଅପତତକୁ ଆମେ ଆଉ କ'ଣ ଲେଖିପାରିବା? ମାନେ ଅପତତ ମାନେ ପଡ଼ିଗଲା, ପାଷ୍ଟ ଟେନ୍ସକୁ ବୁଝାଉଛି, ପଡ଼ିଛି ନୁହେଁ, ବର୍ତ୍ତମାନକୁ ନୁହେଁ। ତ ଆମେ ଆଉ କ'ଣ ବ୍ୟବହାର କରିପାରିବା? ପତତି ସ୍ମ କରିପାରିବା କି? ହଁ, କରିପାରିବା। ତ ଅପତତ ବା ପତତି ସ୍ମ ଏକା ଅର୍ଥ। ତାପରେ ସେ ଅର୍କପତ୍ରକୁ ଖାଇଦେଲା। ଖାଇସାରିବା ପରେ କ'ଣ ହେଲା? ବୁଲୁ ବୁଲୁ ଗୋଟେ କୂପରେ ପଡ଼ିଗଲା। କାହିଁକି? ସେ ତ ଅନ୍ଧ ହୋଇଯାଇଥିଲା, ଦୃଷ୍ଟିହୀନ ହୋଇଯାଇଥିଲା, ସେଥିପାଇଁ। ବର୍ତ୍ତମାନ କ'ଣ ହେବ ପିଲାମାନେ? ଟେନସନ୍ ଲାଗୁଛି, ଉପମନ୍ୟୁ ତ ଦୃଷ୍ଟିହୀନ ହୋଇଗଲାଣି, ସେ ଅରଣ୍ୟରେ କେହି ତାକୁ ଉଦ୍ଧାର କରିବେ? ଦେଖିବା କେହି ଉଦ୍ଧାର କରୁଛନ୍ତି କି ନାହିଁ। ଷଷ୍ଠ ଅନୁଚ୍ଛେଦ। ଅଥ ମାନେ ଏହାପରେ, ଅଥ ବହୁତ ଥର ଆସିଲାଣି ପିଲାମାନେ ନା। ଅଥ ମାନେ ଏହାପରେ, ତତଃ ମାନେ ତାହା ପରେ, ଅତଃ ମାନେ ଏଣୁ। ଏସବୁ ଧୀରେ ଧୀରେ ଆମେ ପଢ଼ୁ ପଢ଼ୁ, ମୁଁ କହୁ କହୁ ତୁମେ ଶୁଣିକି ହିଁ କେବଳ ମନେ ରଖିପାରିବ, ଆଉ କିଛି ଜିନିଷ ନୋଟ୍ ଡାଉନ୍ ବି କରୁଥିବ। ଅଥ ମାନେ ଏହାପରେ, ତସ୍ମିନ୍ ମାନେ ତ୍ୱମ୍ ଶବ୍ଦର ଯେମିତି ଆମେ ଦେଖିବା, ସରି, ଯେମିତି ବାଳକର ସପ୍ତମୀ ବିଭକ୍ତି ଏକ ବଚନରେ, ସରି, ବହୁ ବଚନରେ କ'ଣ ହେଉଛି ନା, ସପ୍ତମୀ ଏକ ବଚନରେ ବାଳକେ, ସେମିତି ତସ୍ମିନ୍ ମାନେ ସେ, ଠିକ୍ ଅଛି। ଯେମିତି ପ୍ରଥମରେ ହେଉଛି ତାର ସହ, ତୌ, ତେ, ତାପରେ ତମ୍, ତୌ, ତାନ୍ ଚାଲିବ, ସେମିତି ତସ୍ମିନ୍ ମାନେ ସେ, ଅନାଗତେ ନ ଆସନ୍ତେ। କିଏ ନ ଆସନ୍ତେ? ଉପମନ୍ୟୁ ନ ଆସନ୍ତେ।
ସୂର୍ଯ୍ୟ ଚ ଅସ୍ତಂ ଗତେ, ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଯାଆନ୍ତେ। ସବୁ ସପ୍ତମୀରେ ଅଛି କି ସେ ଉପମନ୍ୟୁ ନ ଆସନ୍ତେ, ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଯାଆନ୍ତେ, ମାନେ ସନ୍ଧ୍ୟା ହୋଇଯାଆନ୍ତେ। ଗୁରୁହୁ ଗୁରୁ, ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଗୋଟେ ମିନିଟ୍ ପିଲାମାନେ, ଏଠି କିଛି ସନ୍ଧି ବିଚ୍ଛେଦ ନା ସରିଥିଲା ସବୁକିଛି। ହଁ, ଏବେ ଆମେ ଦେଖିବା। ଏଠି କ'ଣ ଅଛି? ତସ୍ମିନ୍ ଅନାଗତେ, ସେ ନ ଆସନ୍ତେ, ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଯାଆନ୍ତେ। ଗୁରୁହୁ ଗୁରୁ, ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଅବଦତ୍ ମାନେ କହିଲେ। ଆଚ୍ଛା, ଏଠି ସନ୍ଧି ବିଚ୍ଛେଦ ଅଛି ପିଲାମାନେ, ଲେଖ ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ ଅବଦତ୍, ନ ହଲନ୍ତ ଅ ମିଶିକି ସମ୍ପୂର୍ଣ୍ଣ ନ। ତ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ମାନେ ମୋ ଦ୍ୱାରା, ସର୍ବତଃ ସବୁଥିରୁ, ପ୍ରତିଷିଦ୍ଧ ନିଷିଦ୍ଧ ହୋଇ, ସହ ସେହି ଉପମନ୍ୟୁ, ନିୟତମ ନିଶ୍ଚିତ ଭାବରେ। ଲେଖିଦିଅ ଶବ୍ଦର ଅର୍ଥ, ନିୟତମ ନିଶ୍ଚିତ ଭାବରେ, କୁପିତଃ, କୁପିତଃ ମାନେ କୋପ କରି, ମାନେ ରାଗି ଯାଇ, ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି, ଆଗଚ୍ଛତି ମାନେ ଆସୁଛି, ନ ଆଗଚ୍ଛତି ମାନେ ଆସୁନାହିଁ। ମାନେ ମୁଁ ତ ସବୁ ପ୍ରକାର ବୃତ୍ତିରୁ ତାକୁ ପ୍ରତିଷିଦ୍ଧ କଲି କି ତୁ ଏଇଟା କରନି ସେଇଟା କରନି, ସେ ନିଶ୍ଚିତ ଭାବରେ ରାଗିକି ଆସୁନଥିବ। ତସ୍ମାତ୍ ସୋ ଅନ୍ୱିଷ୍ୟତାମ, ସହ ଯୁକ୍ତ ଅନ୍ୱିଷ୍ୟତାମ ମିଶିକି ସୋ ଅନ୍ୱିଷ୍ୟତାମ। ଆଚ୍ଛା ପିଲାମାନେ, ଗୁରୁ ଯେଉଁ ଭାବୁଛନ୍ତି କି ଉପମନ୍ୟୁ ରାଗିକି ଆସୁନି, ପ୍ରକୃତରେ କ'ଣ ସେଇଆ? ଗୁରୁ ତ ଜାଣିନାହାନ୍ତି କି ଉପମନ୍ୟୁର କେଉଁ କ୍ଷତି ହୋଇଛି। ସେ ବିଚାରା ଅର୍କପତ୍ର ଖାଇ ଦେଇଛି ଭୋକିଲା ହୋଇ ବା ଭୋକରେ, ଏବଂ ସେ ଚକ୍ଷୁହୀନ ହୋଇଯାଇଛି, କୋପରେ ପଡ଼ିଯାଇଛି ଯାଉ ଯାଉ। ତାପରେ କ'ଣ ହେଲା? ତସ୍ମାତ୍ ସହ ଅନ୍ୱିଷ୍ୟତାମ, ଲେଖିଦିଅ ପିଲାମାନେ, ସହ ଯୁକ୍ତ ଅନ୍ୱିଷ୍ୟତାମ ମିଶିକି ସୋ ଅନ୍ୱିଷ୍ୟତାମ। ପିଲାମାନେ, ଏଇ ଯେଉଁ ସେଇଠି ଲେଖା ହେଇଛି ନା ଏମିତି, ଏଇଟା ବା ଓଡ଼ିଆରେ ଯେଉଁ ଆମେ ଏମିତି ଲେଖୁ, ଏଇଟା ଅ ହିଁ, କିନ୍ତୁ ତାକୁ ଖଣ୍ଡାକାର ଅ ବୋଲି କହିବା। ଏଇଟା ସମ୍ପୂର୍ଣ୍ଣ ଅ ନୁହେଁ, ଖଣ୍ଡ ଅ ବୋଲି ଆମେ ତାକୁ କହିଥାଉ। ତ ତସ୍ମାତ୍ ସେହି ହେତୁରୁ, ସହ ଅନ୍ୱିଷ୍ୟତାମ, ତାକୁ ଆମେ ଅନ୍ୱେଷଣ କରିବା ଉଚିତ। କାହାକୁ? ଉପମନ୍ୟୁକୁ। ଇତି ଉକ୍ତ୍ୱା ପୂର୍ବରୁ ମଧ୍ୟ ଅଛି, ଇତି ମାନେ ବୋଲି, ଉକ୍ତ୍ୱା ମାନେ କହି। ଇତି ଉକ୍ତ୍ୱା ବୋଲି କହି, କ'ଣ ବୋଲି କହି କି ତାକୁ ଆମେ ଅନ୍ୱେଷଣ କରିବା। ଶିଷ୍ୟୈଃ ସାର୍ଧମ୍, ଶିଷ୍ୟୈଃ ସାର୍ଧମ୍ ଅରଣ୍ୟମ। ପିଲାମାନେ ଲେଖିଦିଅ ସାର୍ଧମ୍ ଯୁକ୍ତ ଅରଣ୍ୟମ, ସାର୍ଧମ୍ ଅରଣ୍ୟମ, ସାର୍ଧମ୍ ଯୁକ୍ତ ଅରଣ୍ୟମ। ଏଇଠି ମଧ୍ୟ ଅଛି ଆମର ସକାରଣ ବିଭକ୍ତି, କହିବି ଏବେ କହିଲେ ଲଙ୍ଗ ହେଇଯିବ, ତ ପରେ କହିବି। ତ ଶିଷ୍ୟମାନଙ୍କ ସହିତ ଖାଲି ଏତିକି ଲେଖିଦେଇଥାଅ କି ସାର୍ଧମର ଅର୍ଥ ହେଉଛି ସହିତ ବା ସହ। ତ ଶିଷ୍ୟମାନଙ୍କ ସହିତ ଅରଣ୍ୟମ ଅରଣ୍ୟକୁ, ଗତ୍ୱା ମାନେ ଯାଇ, ହେଇ ଦେଖ ଗତ୍ୱା ଆସିଲା, ଗମ୍ ଯୁକ୍ତ ତ୍ୱା। କହିଥିଲି ପିଲାମାନେ କି ଯେତେବେଳେ ଆମର ୱା ଶୁଭାଯିବ ମାନେ କ୍ତ୍ୱା ପ୍ରତ୍ୟୟ ଲାଗିଥିବ। ଗମ୍ ଯୁକ୍ତ କ୍ତ୍ୱା ଗତ୍ୱା, ଯାଇ ସେ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତମ୍, ତମ୍ ନାମକମ୍ ଉପମନ୍ୟୁମ୍, ଉପମନ୍ୟୁଙ୍କୁ ଆହୁତବାନ ଆହ୍ୱାନ କଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ ହେଲା, ବର୍ତ୍ତମାନ ସମ୍ବୋଧନ ହେଲା, ଗୁରୁ ଡାକିଲେ ଭୋ ଉପମନ୍ୟୁ। ଯଦି ପଚରାଯିବ ଭୋ ଉପମନ୍ୟୁ, ଏଠାରେ ସକାରଣ ବିଭକ୍ତି କୁହ, କ'ଣ କହିବ? ବିଭକ୍ତି ପ୍ରଥମା। କାହିଁକି? ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନ ମାତ୍ରେ ପ୍ରଥମା। ଠିକ ଅଛି। ଭୋ ଉପମନ୍ୟୁ, ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କୁତ୍ର ମାନେ କେଉଁଠାରେ, ଯୁକ୍ତ ଅସି ମାନେ ଅଛ। ହେ ଉପମନ୍ୟୁ, ଏଇଠି ବି ଦେଖ ପିଲାମାନେ, ତ୍ୱମ୍ କୁତ୍ର ଅସି ବୋଲି ଲେଖା ହେଇନି, ତୁମେ କେଉଁଠାରେ ଅଛ ବୋଲି ଲେଖା ହେଇନି, କେବଳ ଅସି ଲେଖା ହେଇଛି, ମାନେ କେଉଁଠାରେ ଅଛ ଲେଖା ହେଇଛି। ଜଣା ପଡ଼ିଯାଉଛି କର୍ତ୍ତା କିଏ ହେଇଥିବ, ତୁମେ ମାନେ ତୁମେ କେଉଁଠାରେ ଅଛ। ଠିକ ଅଛି। କୁତ୍ରାସି କେଉଁଠାରେ ଅଛ। ବତ୍ସ, ବତ୍ସ, ବତ୍ସରେ ପିଲାମାନେ କ'ଣ ସମ୍ବୋଧନ ଚିହ୍ନ ଅଛି, ମାନେ ସମ୍ବୋଧନେ ପ୍ରଥମା। ଏହି ଇତି, ଏହି ଯୁକ୍ତ ଇତି, ଏହିରେ ଯେଉଁ ହରେ ହ୍ରସ୍ୱଇ ଅଛି, ପୁଣି ଇତିର ଇ, ଦୁଇଟା ହ୍ରସ୍ୱଇ ମିଶିକି ଏଠି ଦୀର୍ଘ ଇ ହୋଇକି ଏହିତି ମାନେ ଏହିଠାକୁ ଆସ। ସେ ଜାଣିନାହାନ୍ତି ନା ଉପମନ୍ୟୁ କୂପରେ ପଡ଼ିଯାଇଛି। ସେ ଅରଣ୍ୟରେ ଯାଇକି ତାକୁ ସମ୍ବୋଧନ କରୁଛନ୍ତି ବା ଜୋରରେ ଡାକୁଛନ୍ତି କି ହେ ଉପମନ୍ୟୁ କେଉଁଠାରେ ଅଛ, ଏଠାକୁ ଆସ। ଯେହେତୁ ସେ ଅରଣ୍ୟରେ ଅଛି, ପଡ଼ି ଉପମନ୍ୟୁ କେଉଁଠାରେ ଅଛି ଗୁରୁ ଜାଣିନାହାନ୍ତି, ତାର କିଛି କ୍ଷତି ହେଇଛି ବା ସେ ଠିକ୍ଠାକ୍ ଅଛି, ଅରଣ୍ୟରେ ରାଗିକି ବୁଲୁଛି। ଗୁରୁ ତ ସେୟା ହିଁ ଭାବୁଛନ୍ତି କି ସେ ରାଗିକି ବୁଲୁଛି, ସେଥିପାଇଁ ଜୋରରେ ଡାକୁଛନ୍ତି ଯେମିତି ଉପମନ୍ୟୁ ଶୁଣିପାରିବ, କିଛି ପ୍ରତ୍ୟୁତ୍ତର ଦେବ। ଦେଖିବା ପିଲାମାନେ ଉପମନ୍ୟୁ କିଛି ପ୍ରତ୍ୟୁତ୍ତର ଦେଉଛି କି ନାହିଁ। ସପ୍ତମ ଅନୁଚ୍ଛେଦ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ହେ ଦେଖ ଶ୍ରୁ, ଆମେ ଆଜି ବୋଧେ ସବୁ ତ୍ୱା ପ୍ରତ୍ୟୟ ଗୁଡ଼ିକ ଜାଣିଦେବା। ଶ୍ରୁ ଯୁକ୍ତ ତ୍ୱା ମିଶିକି ଶ୍ରୁତ୍ୱା। ସହ ମାନେ ଉପମନ୍ୟୁ, ଉପାଧ୍ୟାୟସ୍ୟ ମାନେ ଉପାଧ୍ୟାୟଙ୍କର ଗୁରୁଙ୍କର, ବଚନମ୍ ବଚନକୁ, ଶ୍ରୁତ୍ୱା ଶୁଣି, ପ୍ରତ୍ୟୁବାଚ। ଏମିତି ବି ବହୁତ ଆସିଲାଣି ପିଲାମାନେ ନା, ପ୍ରତ୍ୟୁବାଚ, ପ୍ରତିଭାସତ, ସରି ପ୍ରତ୍ୟଭାସତ, ପ୍ରତ୍ୟବାଦିତ, ପ୍ରତିଯୁକ୍ତ ଉବାଚ ମାନେ କହିଲେ, ଅସ୍ମିନ୍ କୂପେ ପତିତୋ ଅହମ୍, ପତିତଃ ଯୁକ୍ତ ଅହମ୍, ପତିତୋ ଅହମ୍। ଅସ୍ମିନ୍ ମାନେ ଏହି, କୂପେ ମାନେ କୂପରେ, ଅହମ୍ ମାନେ ମୁଁ, ପତିତଃ ମାନେ ପଡ଼ିଯାଇଛି। ତ ମୁଁ ଏହି କୂପରେ ପଡ଼ିଯାଇଛି ମାନେ ଉପମନ୍ୟୁ ଗୁରୁଙ୍କର, ଗୁରୁ ଯେଉଁ ଅରଣ୍ୟରେ ସନ୍ଦେହରେ ବୁଲୁଥିଲେ କି ରାଗି ଯାଇଛି କି କ'ଣ ହୋଇଛି, ତାର ଉତ୍ତର ଗୁରୁଙ୍କୁ ମିଳିଗଲା କି ଗୁରୁବର ମୁଁ ଏ କୂପରେ ପଡ଼ିଯାଇଛି। କିଏ କହିଲା? ଉପମନ୍ୟୁ। ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ଯୁକ୍ତ ତମ୍ ବିସର୍ଗ ତ ମିଶିକି ସ୍ତ। ଉପାଧ୍ୟାୟସ୍ତମ୍ ମାନେ ଉପାଧ୍ୟାୟ ମାନେ ଗୁରୁ, ତମ୍ ମାନେ ତାକୁ, ମାନେ ଉପମନ୍ୟୁକୁ, ଅପୃଚ୍ଛତ। ଆଚ୍ଛା କୁହ କୁହ, ପୃଚ୍ଛତି ସ୍ମ ହେଇପାରିବ? ପଚାରିଲେ, ଅପୃଚ୍ଛତ ମାନେ ପଚାରିଲେ, କଥମ କିପରି, ତ୍ୱମ୍ ଅସ୍ମିନ୍ କୂପେ ପତିତଃ ଅସି। ଲେଖିଦିଅ, ତ୍ୱମ୍ ଯୁକ୍ତ ଅସ୍ମିନ୍ ମିଶିକି ତ୍ୱମସ୍ମିନ୍, ଦେନ୍ ପତିତଃ ଯୁକ୍ତ ଅସି ମିଶିକି ପତିତୋସି। ଖଣ୍ଡକାର ଅ ପିଲାମାନେ ଏଇଟା ମନେ ରଖିବ। ଆଜି କେତେ କ'ଣ ଜାଣିବାକୁ ମିଳିଲା ନା, ସମ୍ବୋଧନ ଚିହ୍ନ କ'ଣ, ଖଣ୍ଡକାର ଅ କ'ଣ, ଆଉ ତ୍ୱା ପ୍ରତ୍ୟୟ କେଉଁଠାରେ ହୋଇଥାଏ। ତ ଗୁରୁ ତାଙ୍କୁ କହିଲେ କି କଥମ କିପରି, ତ୍ୱମ୍ ତୁମେ, ଅସ୍ମିନ୍ ଏହି, କୂପେ ମାନେ କୂଅରେ, ପତିତଃ ଅସି ପଡ଼ିଯାଇଛ, ପତିତଃ ମାନେ ପଡ଼ିଯାଇଛ, ଅସି ମାନେ ସେହି ଅର୍ଥକୁ ବୁଝାଉଛି କି ତୁମେ କିଭଳି ଭାବରେ ଏହି କୂପରେ ପଡ଼ିଯାଇଛ। ପିଲାମାନେ ଗୁରୁ ତ କ୍ୱେଶ୍ଚିନ୍ କରିଦେଲେ, ବର୍ତ୍ତମାନ ଉପମନ୍ୟୁ ଆନ୍ସର ଦେବ। ଦେଖିବା ଅଷ୍ଟମ ଅନୁଚ୍ଛେଦ ଉପମନ୍ୟୁ ଉତ୍ତର ଦେଉଛି ନା ନାହିଁ। ସ ପ୍ରତ୍ୟଭାସତ, ପ୍ରତ୍ୟଭାସତ ମାନେ କହିଲା, ମାନେ ସେ ଉତ୍ତର ଦେଲା। ଠିକ ଅଛି। ପ୍ରତିଯୁକ୍ତ ଅଭାସତ, ଯେଉଁଟାରେ ପିଲାମାନେ ବହୁତ ସ୍ପିଡ଼ରେ କହିଦେଉଛି, ନ ବୁଝିପାରୁଛ କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ଆଉଥରେ କହିଦେବି। ସ ପ୍ରତ୍ୟଭାସତ, ସେ ପ୍ରତ୍ୟୁତ୍ତର ଦେଲା ବା କହିଲା, ଅର୍କପତ୍ରାଣି ଅର୍କପତ୍ର ଗୁଡ଼ିକୁ ଭକ୍ଷୟିତ୍ୱା ଖାଇବା ଦ୍ୱାରା। ଏଇଠି ପୁଣି ତ୍ୱା ମାନେ ୱା ଶୁଭାଯାଉଛି, ଭକ୍ଷ ରୁକ୍ତ୍ୱା କରିବା, ଭକ୍ଷୟିତ୍ୱା ମଝିରେ ଣିଚ୍ ଆଦି ମଧ୍ୟ ଲାଗିବ, ବଟ୍ ସେଗୁଡ଼ା ଏତେ ଆବଶ୍ୟକ ନାହିଁ, ତେଣୁ ମନେ ରଖିଥାଅ ଭକ୍ଷ୍ରୁତ୍ୱା ଭକ୍ଷୟିତ୍ୱା ମାନେ ଭକ୍ଷଣ କରି, ଅର୍କପତ୍ର ଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା, ଖାଇବା ଦ୍ୱାରା, ନୟନାଭ୍ୟାମ ଅନ୍ଧଃ ଅଛି ଏଠି ସକାରଣ ବିଭକ୍ତି, କିନ୍ତୁ କହିବି ନାହିଁ, ଚାପ୍ଟର ସରିଲେ ହିଁ କହିବି। ନୟନାଭ୍ୟାମ କହିଲେ ପିଲାମାନେ କିଛି ନାହିଁ, ଆକ୍ଚୁଆଲି ସେପାରେଟଲି ଆମେ ସକାରଣ ବିଭକ୍ତି ପଢ଼ିବା, ପ୍ରକୃତି ପ୍ରତ୍ୟୟ ପଢ଼ିବା, ତାର ରୁଲ୍ ଗୁଡ଼ିକୁ ବୁଝିବା। ଠିକ୍ ଅଛି। ନୟନାଭ୍ୟାମ ଅନ୍ଧଃ ମ ହଲନ୍ତ ଅ ମିଶିକି ସମ୍ପୂର୍ଣ୍ଣ ମ, ମାନେ ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ନୟନାଭ୍ୟାମ ଆଖି ଦୁଇଟିରୁ, ଅନ୍ଧଃ ମାନେ ଅନ୍ଧ ମାନେ ତାର ଆଖି ଦୁଇଟି ନଷ୍ଟ ହୋଇଯାଇଛି, ସନ୍ ମାନେ ହୋଇ। ଦେଖ ପିଲାମାନେ, ଲେଖା ହେଇଛି ନୟନାଭ୍ୟାମ ଅନ୍ଧଃ। ଠିକ ଅଛି। ତ ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ଆଖି ଦୁଇଟିରୁ, ନୟନାଭ୍ୟାମ କାହିଁ ଲେଖା ହେଇଛି ସେଥିପାଇଁ ଗୋଲ ବୁଲେଇଲି କି ଆମର ଆଖି ତ ଦୁଇଟି ହିଁ ଥାଏ ନା, ସେଥିପାଇଁ ଦୁଇ ବଚନର ପ୍ରୟୋଗ କରାଯାଇଛି ନୟନାଭ୍ୟାମ ବୋଲି। ତ ନୟନାଭ୍ୟାମ ଅନ୍ଧଃ ସନ୍, ଆଖି ଦୁଇଟିରୁ ଅନ୍ଧ ହୋଇ, ସନ୍ ମାନେ ହୋଇ, ଭ୍ରମଣ, ଏଠି ଭ୍ରମଣ ଆସିଗଲା ଶତ୍ରୁ, ଭ୍ରମଯୁକ୍ତ ଶତ୍ରୁ, ଭ୍ରମଣ ମାନେ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋ ଅହମ୍, ଏହି କୂପରେ, ଅସ୍ମିନ୍ ମାନେ ଏହି, କୂପରେ, ଅହମ୍ ମାନେ ମୁଁ, ପତିତଃ ପଡ଼ିଯାଇଛି, ଲେଖିଦିଅ ପତିତଃ ଯୁକ୍ତ ଅହମ୍ ମିଶିକି ପତିତୋ ଅହମ୍। ତ ଆଖି ଦୁଇଟିରୁ ଅନ୍ଧ ହୋଇ ବା ଚକ୍ଷୁ ଦୁଇଟିକୁ ହରାଇ ମୁଁ ଏହି କୂପରେ ପଡ଼ିଯାଇଛି। ତମ୍ ଯୁକ୍ତ ଉପାଧ୍ୟାୟ ପୂର୍ବରୁ ମଧ୍ୟ ଲେଖିଛି, ଲେଖିଦିଅ ପିଲାମାନେ, ତମ୍ ଯୁକ୍ତ ଉପାଧ୍ୟାୟ ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ମାନେ ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ ବା କହିଲେ, ବତ୍ସ, ଏ ଦେଖ ବତ୍ସ ପାଖରେ ସମ୍ବୋଧନ ଚିହ୍ନ କ'ଣ ହବ, ସମ୍ବୋଧନେ ପ୍ରଥମା, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। ବାଳକ ଶବ୍ଦର ପ୍ରଥମ ବିଭକ୍ତି ଦୁଇ ବଚନରେ କ'ଣ ହୋଇଥାଏ? ବାଳକୌ, ବାଲକଃ ବାଲକୌ ବାଲକାଃ, ବାଲକୌ ମାନେ ବାଲକ ଦ୍ୱୟ, ଅଶ୍ୱିନୀ କୁମାରୌ ମାନେ ଅଶ୍ୱିନୀ କୁମାର ଦ୍ୱୟ, ମାନେ ଦୁଇ ଜଣ ବ୍ୟକ୍ତିକୁ ବୁଝାଉଛି, କିନ୍ତୁ ସେମାନେ ନର୍ମାଲ ମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ଦେବବୈଦ୍ୟ ଥିଲେ। ଦେଖ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତୌ ସହ ତୌ ତେ ସବୁ ଦୁଇ ବଚନର ପ୍ରୟୋଗ ହେଇଛି କାହିଁକିନା ଦୁଇଟି ଲୋକ। ତୌ ସେ ଦୁହେଁ, ଦେବ ଭିଷଜୌ, ଭିଷଜ ଶବ୍ଦର ଅର୍ଥ ହେଉଛି ବୈଦ୍ୟ, ଲେଖିଦିଅ ପିଲାମାନେ, ଭିଷକ ଭିଷଜ ଯାହା ବି ତାହାର ଅର୍ଥ ହେଉଛି ବୈଦ୍ୟ, ଡକ୍ଟର। ଆଚ୍ଛା, ତୌ ଦେବ ଭିଷଜୌ ସେ ଦୁହେଁ ଦେବ ବୈଦ୍ୟ, ତ୍ୱାମ୍ ତୁମକୁ, ଚକ୍ଷୁଷ୍ମନ୍ତମ୍ ଚକ୍ଷୁଷ୍ମାନ କରିଷ୍ୟତଃ। ଯଦି ଜଣେ ହେଇଥାନ୍ତେ ତାହେଲେ ଲେଖା ହେଇଥାନ୍ତା ଅଶ୍ୱିନୀ କୁମାରଃ, ଠିକ ଅଛି, ସହ କରିଷ୍ୟତଃ ଜାଗାରେ କରିଷ୍ୟତି। ତୁମେ ଟୋଟାଲି କନଫ୍ୟୁଜ୍ ହୁଅନି କି ଡରନି କି କ'ଣ ମ୍ୟାଡ଼ାମ୍ କହିଦେଉଛନ୍ତି। କରିଷ୍ୟତଃ କୃ ଧାତୁର ରୁଟ୍ ଲକାରର ରୂପ ଅଟେ। ରୁଟ୍ ଲକାର କେଉଁ ଅର୍ଥରେ? ଭବିଷ୍ୟତ ଅର୍ଥରେ। ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ଅନ୍ୟାନ୍ୟ ଚାପ୍ଟର ସବୁ ପଢ଼ି ପଢ଼ି ଯିବା, ବହୁତ ସାରା ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ଇତ୍ୟାଦି କରି କରି ଯିବା, ସେତେବେଳେ ବହୁତ ସାରା ଧାତୁ ରୂପ ବି ଆମେ ଜାଣିଯିବା। ଠିକ୍ ଅଛି। ତ କରିଷ୍ୟତଃ ମାନେ କରିଦେବେ। ସେ ଦୁହେଁ ଯେହେତୁ ଦେବବୈଦ୍ୟ ଅଟନ୍ତି, ତୁମକୁ ତାଙ୍କ ଦ୍ୱାରା ଚକ୍ଷୁ ପ୍ରାପ୍ତ ହେବ, ତୁମେ ଚକ୍ଷୁଷ୍ମାନ ହୋଇଯିବ। ଦେଖିବା ବର୍ତ୍ତମାନ ଉପମନ୍ୟୁ କ'ଣ ଗୁରୁଙ୍କ ଆଦେଶ ପାଳନ କରିବ? ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିବ? କ'ଣ ଲାଗୁଛି ପିଲାମାନେ? ମୋତେ ତ ଲାଗୁଛି କରିବ, ଯେହେତୁ ଚାପ୍ଟର ନାଁ ହିଁ ସୁଶିଷ୍ୟ ଉପମନ୍ୟୁ, ମାନେ ସେ ଉତ୍ତମ ଶିଷ୍ୟ ଅଟେ, ତ ନିଶ୍ଚିତ ଭାବରେ ଏକଲବ୍ୟଙ୍କ ଭଳି ସେ ମଧ୍ୟ ଧୌମ୍ୟ ଋଷିଙ୍କର କଥାକୁ ମାନୁଥିବ। ଆଚ୍ଛା, ଏକଲବ୍ୟ କାହାଙ୍କର କଥା ମାନିଥିଲେ? ଗୁରୁ ଦ୍ରୋଣଙ୍କର। ମନେ ରଖିବ କି ଗୁରୁ ଦ୍ରୋଣ, ଏକଲବ୍ୟ, ଧୌମ୍ୟ ଋଷି ହେଇଯାଉଛନ୍ତି ଗୁରୁ କାହାର? ଉପମନ୍ୟୁଙ୍କର। ଗୁରୁଣା, ଗୁରୁଙ୍କ ଦ୍ୱାରା, ଗୁରୁ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ, ଯେମିତି ମୁନି ଶବ୍ଦର ମୁନିନା, ସେମିତି ଗୁରୁ ଶବ୍ଦର ଗୁରୁଣା, ର ପରେ ନ ହେଇକି ନ ନ ହେଇକି ଣ ହେଇଯାଇଛି, ଣତ୍ୱ ବିଧି। ଗୁରୁଣା ଏବ ମୁକ୍ତଃ, ଏବଂ ଯୁକ୍ତ ଉକ୍ତଃ ଲେଖିଦିଅ। ମାନେ ଗୁରୁଙ୍କ ଦ୍ୱାରା ଏଇଭଳି କୁହାଯାଆନ୍ତେ, ସହ ଅଶ୍ୱିନୀ କୁମାରୌ, ସେ ମାନେ ଉପମନ୍ୟୁ, ଅଶ୍ୱିନୀ କୁମାରୌ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତବାନ ସ୍ତୁତି କଲା। ଅଥ ଏହାପରେ ତସ୍ୟ ତାହାର ମାନେ ଉପମନ୍ୟୁର ସ୍ତୁତ୍ୟା ସ୍ତୁତି ଦ୍ୱାରା, ତୃତୀୟ ବିଭକ୍ତି ଏକବଚନ ଲେଖିଦେଉଛି, ତୃତୀୟା ଏକବଚନ। ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ପ୍ରସନ୍ନ ହୋଇଥିବା ଅଶ୍ୱିନୀ କୁମାର, ତତ୍ର ସେଠାରେ, ଉପସ୍ଥାୟ, ଉପସ୍ଥାୟ ମାନେ ଉପସ୍ଥିତ ହୋଇ। ତ ଅଥ ମାନେ ଏହା ପରେ, ତସ୍ୟ ମାନେ ତାହାର, ସ୍ତୁତ୍ୟା ମାନେ ସ୍ତୁତି ଦ୍ୱାରା, ପ୍ରସନ୍ନ ଅଶ୍ୱିନୀ କୁମାର, ପ୍ରସନ୍ନ ହୋଇଥିବା ଅଶ୍ୱିନୀ କୁମାର ଦ୍ୱୟ, ତତ୍ର ସେଠାରେ, ଉପସ୍ଥାୟ ଉପସ୍ଥିତ ହୋଇ, ଉପମନ୍ୟୁಂ ପ୍ରାହତୁହୁ, ଉପମନ୍ୟୁକୁ କହିଲେ। ଲେଖିଦିଅ ପିଲାମାନେ, ପ୍ରଯୁକ୍ତ ଆହତୁହୁ, ପ୍ରଯୁକ୍ତ ଆହତୁହୁ ପ୍ରାହତୁହୁ। ଉପମନ୍ୟୁକୁ କ'ଣ କହିଲେ? ବତ୍ସ, ହେ ଦେଖ ସମ୍ବୋଧନ ଚିହ୍ନ, ସମ୍ବୋଧନେ ପ୍ରଥମା। ଇମମ୍ ଅପୂପମ୍ ଭକ୍ଷୟ, ଲେଖିଦିଅ ପିଲାମାନେ, ଇମମ୍ ଯୁକ୍ତ ଅପୂପମ୍ ମିଶିକି ଇମମ୍ ଅପୂପମ୍ ହୋଇଛି। ଇମମ୍ ମାନେ ଏହି, ଅପୂପମ୍ ମାନେ ପିଠାକୁ, ପିଠାଟିକୁ, ଭକ୍ଷୟ ମାନେ ଖାଅ, ଏହି ପିଠାଟିକୁ ଖାଅ। ସେ ଉପମନ୍ୟୁର ସ୍ତୁତି ଦ୍ୱାରା ପ୍ରସନ୍ନ ହେଲେ, ତାକୁ ଗୋଟେ ପିଠା ଦେଲେ କି ତୁମେ ଏଇ ପିଠାଟି ଖାଇଦିଅ, ହୁଏତ ଏଇ ପିଠା ଖାଇଲେ ତୁମେ କ'ଣ ହେଇଯିବ ନା ଚକ୍ଷୁଷ୍ମାନ ହୋଇଯିବ। ଉପମନ୍ୟୁଃ ଅବଦତ୍, ଉପମନ୍ୟୁ କହିଲା, ଗୁରବେ, ଗୁରୁ ଶବ୍ଦର ଚତୁର୍ଥୀ ବିଭକ୍ତି ଏକବଚନ, ଗୁରୁଙ୍କୁ ଅନିବେଦ୍ୟ ନ ଦେଇ ବା ନ ଜଣାଇ, ଇମମ୍ ଅପୂପମ୍ ଏହି ପିଠାଟିକୁ ନ ଭକ୍ଷୟିଷ୍ୟାମି ଖାଇବି ନାହିଁ। ଭକ୍ଷୟିଷ୍ୟାମି ମାନେ ଖାଇବି, ନ ଭକ୍ଷୟିଷ୍ୟାମି ମାନେ ଖାଇବି ନାହିଁ। ଆଚ୍ଛା ପିଲାମାନେ, ସେ ଏପରି କାହିଁକି କଲା? ସେ ଗୁରୁଙ୍କୁ ପ୍ରଥମରୁ ମାନେ ପ୍ରତିଜ୍ଞା କରିଥିଲା ଗୁରୁଙ୍କ ସମ୍ମୁଖରେ ବା ଗୁରୁଙ୍କୁ ବଚନ ଦେଇଥିଲା, ତଥା ବୋଲି କହିଥିଲା ନା, ତଥା ଇତି ଉକ୍ତ୍ୱା ମାନେ ସେହିପରି ହେଉ ବୋଲି ସେ କହିଥିଲା। ଗୁରୁ ଯେତେବେଳେ କହିଲେ ମୋତେ ନ ଦେଇ ବା ନ ଜଣାଇ ତୁ କିଛି ଗ୍ରହଣ କରିବୁ ନାହିଁ, ଉପମନ୍ୟୁ କହିଥିଲା ତଥା ଭବତୁ ମାନେ ସେହିପରି ହିଁ ହେଉ, ମୁଁ ଆପଣଙ୍କୁ ନ ଦେଇ ବା ନ ଜଣାଇ କିଛି ଗ୍ରହଣ କରିବି ନାହିଁ। ସେଥିପାଇଁ ସେ ଅଶ୍ୱିନୀ କୁମାରଙ୍କୁ ମନା କଲା କି ନା, ଗୁରୁଙ୍କୁ ନ ଦେଇ ମୁଁ ନେବି ନାହିଁ କିଛି। ଅଥ ଅଶ୍ୱିନୀ କୁମାରୌ ଆହତୁ, ଏହାପରେ ଅଶ୍ୱିନୀ କୁମାର ଦେବ ବୈଦ୍ୟଦ୍ୱୟ କହିଲେ, ଆହତୁ ମାନେ କହିଲେ, ବତ୍ସ ପୁତ୍ର, ଆବାମ ଆମ୍ଭେ ଦୁହେଁ, ଅସ୍ମତ୍ ଶବ୍ଦର ଦୁଇ ବଚନରେ ଅଛି, ଅହମ୍ ଆବାମ ବୟମ୍, ଅହମ୍ ମାନେ ମୁଁ, ଆବାମ ମାନେ ଆମ୍ଭେ ଦୁହେଁ, ବୟମ୍ ମାନେ ଆମ୍ଭେ ମାନେ। ଯେହେତୁ ସେମାନେ ଅଶ୍ୱିନୀ କୁମାର ଦୁଇ ଜଣ ସେଥିପାଇଁ ଆବାମ, ଆବାମ ମାନେ ଆମ୍ଭେ ଦୁହେଁ। ଯଦି ବହୁତ ଜଣ ଥାଆନ୍ତେ ତାହେଲେ କହିଥାନ୍ତେ ବୟମ୍ ମାନେ ଆମ୍ଭେ ମାନେ। ଆମ୍ଭେ ଦୁହେଁ ତେ, ତେ ମାନେ ତୁମର, ଆଗକୁ ମଧ୍ୟ ତେ ଆସିବ, ଶ୍ରେୟସ୍ତେ ଭବିଷ୍ୟତି, ତ ମନେ ରଖ ତେ ମାନେ ତୁମର। ଆବାମ ତେ ଆମ୍ଭେ ଦୁହେଁ, ତେ ମାନେ ତୁମର, ଅନୟା ମାନେ ଏହି, ଗୁରୁଭକ୍ତ୍ୟା ଗୁରୁଭକ୍ତି ଦ୍ୱାରା, ଅତୀବ ପ୍ରୀତୌ ସ୍ୱଃ ଅତ୍ୟନ୍ତ ପ୍ରସନ୍ନ ହୋଇଅଛୁ। ଦେଖ ସ୍ୱଃ ଲାଗିଛି ପିଲାମାନେ, ଯଦି ଆମେ ଦେଖିବା ଧାତୁ ରୂପ ଅସ୍ତି ସ୍ତଃ ସନ୍ତି, ଅସି ସ୍ୱଃ ସ୍ୱ, ଅସ୍ମି ସ୍ୱଃ ସ୍ମ। ତ ଭାବିବନି ଯେ କ'ଣ ମ୍ୟାଡ଼ାମ୍ ମନ୍ତ୍ର ବଗେରା କିଛି କହିଲେ କି ନା, ମନ୍ତ୍ର କିଛି କହିନି ମୁଁ ଏଇଟା ଗୋଟେ ଧାତୁର ରୂପ କହୁଥିଲି, ଯେମିତି କୃ ଧାତୁର କରୋତି କୁରୁତଃ କୁର୍ବନ୍ତି, ସେମିତି ଏଇଟା ଗୋଟେ ଧାତୁର ରୂପ କହୁଥିଲି, କିନ୍ତୁ ଧାତୁର ନାଁ ମୁଁ କହିନି। ତୁମ ପାଇଁ ଏଇଟା ହୋମୱାର୍କ ରହିଲା କି ଅସ୍ତି ସ୍ତଃ ସନ୍ତି, ଏ ଯେଉଁ ଲଟ୍ ଲକାରର ରୂପ ମୁଁ କହିଲି ଏଇଟା କେଉଁ ଧାତୁର, ତୁମେ ଏଇଟା ଲେଖିକି ଆସିବ। ଠିକ୍ ଅଛି, ଦେଖିବା କିଏ କିଏ ହୋମୱାର୍କ କରିକି ଆସୁଛନ୍ତି, ଅଥବା କମେଣ୍ଟ ସେକ୍ସନରେ ମଧ୍ୟ ରିପ୍ଲାଏ ଦେଇପାରିବ। ଆବାମ ତେ ଅନୟା ଆମ୍ଭେ ଦୁହେଁ ତୁମର ଏହି ଗୁରୁଭକ୍ତ୍ୟା ଗୁରୁଭକ୍ତି ଦ୍ୱାରା ଅତୀବ ପ୍ରୀତୌ ସ୍ୱଃ ଅତ୍ୟନ୍ତ ପ୍ରସନ୍ନ ହୋଇଅଛୁ, ଚକ୍ଷୁଷ୍ମାନ ଭବ। ହେ ଦେଖ ଆଶୀର୍ବାଦ ମିଳିଲା, ଚକ୍ଷୁଷ୍ମାନ ହୁଅ ମାନେ ଚକ୍ଷୁଯୁକ୍ତ ହୁଅ, ଭବ ମାନେ ହୁଅ, ଶ୍ରେୟସ୍ତେ ଭବିଷ୍ୟତି। ଲେଖିଦିଅ ପିଲାମାନେ, ଶ୍ରେୟଃ ଯୁକ୍ତ ତେ ମିଶିକି ଶ୍ରେୟସ୍ତେ, ଶ୍ରେୟ ମାନେ ମଙ୍ଗଳ, ତେ ମାନେ ତୁମର, ତୁମର ମଙ୍ଗଳ ଭବିଷ୍ୟତି ମାନେ ହେବ, ଯଶସ୍ୱୀ ଭବ ଯଶସ୍ୱୀ ହୁଅ। ତ ଅଶ୍ୱିନୀ କୁମାର କ'ଣ କ'ଣ ଆଶୀର୍ବାଦ ଦେଲେ କି ତୁମେ ଚକ୍ଷୁଷ୍ମାନ ହୁଅ, ଚକ୍ଷୁଷ୍ମାନ ଭବ, ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ ମାନେ ତୁମେ ଚକ୍ଷୁଯୁକ୍ତ ହୁଅ, ଚକ୍ଷୁ ଲାଭ କର, ଯଶସ୍ୱୀ ହୁଅ, ତୁମର ମଙ୍ଗଳ ମଧ୍ୟ ହେଉ।
ଦେଖିବା ଗୁରୁ କ'ଣ କହୁଛନ୍ତି। ଯେହେତୁ ଉପମନ୍ୟୁ ଗୁରୁଙ୍କ ବଚନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳା କରିନାହାନ୍ତି, ତାଙ୍କ ଆଜ୍ଞା ପାଳନ କରିଛନ୍ତି। ଦଶମ ଅନୁଚ୍ଛେଦ ଦେଖିବା, ଗୁରୁଙ୍କ ଆଡ଼ୁ କିଛି ଆଶୀର୍ବାଦ ମିଳୁଛି କି? ଏଇଟା ତ ଅଶ୍ୱିନୀ କୁମାରଙ୍କ ଆଡ଼ୁ, ମାନେ ତାଙ୍କ ପାଇଁ ତ ବୋନସ୍ ହେଇଯିବ ଯଦି ଗୁରୁ ବି ଆଶୀର୍ବାଦ ଦେଇଦେବେ। ତତଃ ମାନେ ତାହାପରେ, ଉପମନ୍ୟୁଃ ଲବ୍ଧ ଚକ୍ଷୁଃ, ତାହାପରେ ଉପମନ୍ୟୁ ଚକ୍ଷୁ ଦୁଇଟିକୁ ଲାଭ କରି ଉପାଧ୍ୟାୟಂ ନିକଷା। ପିଲାମାନେ ଦେଖ, ନିକଷା ଶବ୍ଦର ଅର୍ଥ ହେଉଛି ନିକଟ, ନିକଟ ଅର୍ଥରେ ହେଲା। ସମୟା, ନିକଷା ଏସବୁ ନିକଟ ଅର୍ଥକୁ ବୁଝାଉଛି। ମାନେ ଗୁରୁଙ୍କ ନିକଟକୁ ଆଗତ୍ୟ ମାନେ ଆସି ପ୍ରାଣମତ ପ୍ରଣାମ କଲେ, ସର୍ବମବଦଚ୍ଚ ପୁରା ସନ୍ଧି ଅଛି। ସର୍ବମ ମାନେ ସବୁ କିଛି, ଅବଦତ୍ ମାନେ କହିଲା, ଚ ଚ ପିଲାମାନେ ଚ ଶବ୍ଦର ଅର୍ଥ ହେଉଛି ଓ, ମାନେ ଗୁରୁଙ୍କ ନିକଟକୁ ଆସିଲା ଓ ସମସ୍ତ କଥା କହିଲା। କିଏ? ଉପମନ୍ୟୁ। ମାନେ କି ଗୁରୁ, ଆପଣଙ୍କ ଦ୍ୱାରା ସବୁଥିରୁ ନିବାରିତ ହୋଇ ମୁଁ କ'ଣ କଲି ନା ଅର୍କପତ୍ର ଗୁଡ଼ିକୁ ଖାଇଦେଲି, ଯାହାକୁ ଖାଇବା ଦ୍ୱାରା ମୁଁ ଦୃଷ୍ଟିହୀନ ହୋଇଗଲି, ପୁନଶ୍ଚ କୂପରେ ପଡ଼ିଗଲି। ଏଇସବୁ ଅର୍ଥରେ ଲେଖା ହେଇଛି ସର୍ବମ ଅବଦଚ୍ଚ, ମାନେ ସବୁକିଛି କୁହାଗଲା, କହିଲା ସେ ଗୁରୁଙ୍କୁ। ଉପାଧ୍ୟାୟ ମାନେ ଗୁରୁ, ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଭୂତ୍ୱା ଭୂରୁ ସଂସ୍କୃତରେ ଲେଖିଦେଲି, ସରି। ଭୂରୁ ତ୍ୱା କଲେ ହେବ ଭୂତ୍ୱା ମାନେ ହୋଇ। ଉପାଧ୍ୟାୟ ତସ୍ମିନ୍ ମାନେ ତାହାଙ୍କ ଠାରେ, ମାନେ ଉପମନ୍ୟୁଙ୍କ ଠାରେ, ପ୍ରୀତିମାନ ମାନେ ସନ୍ତୁଷ୍ଟ, ଭୂତ୍ୱା ମାନେ ହୋଇ, ଅବଦତ୍ କହିଲେ, ବତ୍ସ ହେ ପୁତ୍ର, ଏଠି ମଧ୍ୟ ସମ୍ବୋଧନେ ପ୍ରଥମା, ଅଶ୍ୱିନୀ କୁମାରौ ଅଶ୍ୱିନୀ କୁମାର ଦେବ ବୈଦ୍ୟ ଦ୍ୱୟ, ଯଥା ମାନେ ଯେପରି, ଯଥା ମାନେ ଯେପରି, ତଥା ମାନେ ସେପରି, ଲେଖିଦିଅ। ଯଥା ମାନେ ଯେପରି, ମାନେ ଅଶ୍ୱିନୀ କୁମାର ଦ୍ୱୟ ଯେପରି କହିଲେ, ଯଥା, ତଥା, ତଥା ମାନେ ସେପରି, ମାନେ ଅଶ୍ୱିନୀ କୁମାର ଦ୍ୱୟ ଯଥା ଆହତୁହୁ ଯେପରି କହିଲେ, ତଥା ତେ ସେହିଭଳି, ତେ ମାନେ ତୁମର, ଶ୍ରେୟଃ ଭବିଷ୍ୟତି ମଙ୍ଗଳ ହେବ, ସର୍ବେ ବେଦାଃ ସମସ୍ତ ବେଦ, ସର୍ବାଣୀ ଧର୍ମଶାସ୍ତ୍ରାଣୀ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ, ତେ ମାନେ ତୁମଠାରେ ବା ତୁମର, ପ୍ରତ୍ୟଭାଷ୍ୟନ୍ତି ସରି ପ୍ରତିଭାଷ୍ୟନ୍ତି ପ୍ରତିଭାସିତ ହେବେ। ମାନେ ଯେମିତି ଅଶ୍ୱିନୀ କୁମାର କହିଲେ ତୁମେ ଯଶସ୍ୱୀ ତ ହେବ, ଚକ୍ଷୁଷ୍ମାନ ତ ହେବ, ତୁମର କଲ୍ୟାଣ ମଧ୍ୟ ହେବ, କିନ୍ତୁ ତା ସହିତ ମୁଁ ଆଶୀର୍ବାଦ କରୁଛି ତୁମେ ସମସ୍ତ ବେଦର, ମାନେ ଯେଉଁ ଚାରିଟି ବେଦ ଅଛି ସେଇ ଚାରିଟି ବେଦର ଜ୍ଞାତା ହେବ ଏବଂ ଏତଦ୍ ବ୍ୟତୀତ ସମସ୍ତ ଧର୍ମଶାସ୍ତ୍ରର ଜ୍ଞାତା ହେବ, ସମସ୍ତ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାସିତ ହେବ। ତ୍ୱମେବ, ତ୍ୱମ୍ ଯୁକ୍ତ ଏବ, ତ୍ୱମେବ ତୁମେ ହିଁ, ଏବ ମାନେ ହିଁ କହିଥିଲି, ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ତୁମେ ସର୍ବଶାସ୍ତ୍ରଜ୍ଞ ମଧ୍ୟ ହେବ। ତ ଏଇଠି ଉପମନ୍ୟୁକୁ କ'ଣ ବୋନସ୍ ଆଶୀର୍ବାଦ ମିଳିଲା କି ଫାର୍ଷ୍ଟ ଅଶ୍ୱିନୀ କୁମାର କ'ଣ କ'ଣ କହିଥିଲେ? ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ, ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ, ଯଶସ୍ୱୀ ଭବ, ତିନିଟା, ତୁମର କଲ୍ୟାଣ ମଧ୍ୟ ହେବ। ଗୁରୁ କ'ଣ କହିଲେ? ସର୍ବେ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ ପ୍ରତ୍ୟଭାସନ୍ତି, ତେ ପ୍ରତ୍ୟଭାସନ୍ତି ମାନେ ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାସିତ ହେବ ଏବଂ ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏଇଟା ଗୁରୁ ଆଶୀର୍ବାଦ ଦେଲେ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍ ମାନେ ଗୁରୁଙ୍କ ବଚନ ଅନୁସାରେ ବା ବଚନ ହେତୁରୁ, ଉପମନ୍ୟୁଃ ତଥୈବ, ତଥା ଯୁକ୍ତ ଏବ, ତଥୈବ ଉପମନ୍ୟୁର ସେହିଭଳି ହିଁ, ତଥା ମାନେ ସେପରି, ଏବ ମାନେ ହିଁ, ଅଭବତ୍ ସେଇଭଳି ହିଁ ହେଲା। ତ ଉପମନ୍ୟୁର ସେଇଭଳି ହେଲା ମାନେ କ'ଣ ହେଲା? ଗୁରୁଙ୍କ ବଚନ ପ୍ରତିଫଳିତ ହେଲା। ଯାହା ଅଶ୍ୱିନୀ କୁମାର ଆଶୀର୍ବାଦ ଦେଲେ, ଯାହା ଗୁରୁ ଆଶୀର୍ବାଦ ଦେଲେ, ସେଇଭଳି ହିଁ ହେଲା। ଅତଃ ଏଣୁ ସାଧୁକ୍ତମ, ସାଧୁ ଉକ୍ତମ, ସାଧୁର ହ୍ରସ୍ୱ ଏବଂ ଉକ୍ତମର ଯେଉଁ ହ୍ରସ୍ୱ ଅଛି ମିଶିକି ଦୀର୍ଘ ହୋଇଛି ଏଇଠି, ସାଧୁକ୍ତମ, ସାଧୁମାନେ କୁହନ୍ତି ବା ସାଧୁଙ୍କ ଦ୍ୱାରା କୁହାଯାଇଛି, ଗୁରୁଭକ୍ତ୍ୟା, ଗୁରୁଭକ୍ତି ଦ୍ୱାରା, କିମ୍ ନ ସିଦ୍ଧ୍ୟତି, କିମ୍ ମାନେ କ'ଣ, ନ ମାନେ ନୁହେଁ, ସିଦ୍ଧ୍ୟତି ମାନେ ସିଦ୍ଧି କରାଯାଇଥାଏ ବା କରାଯାଇଛି। ମାନେ ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ କରାଯାଇପାରେ? ମାନେ ସବୁକିଛି ସିଦ୍ଧି ଲାଭ କରାଯାଇପାରେ। ତାର ପ୍ରତ୍ୟକ୍ଷ ଏକ୍ଜାମ୍ପଲ୍, ଆକ୍ଚୁଆଲି ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ ଏକ୍ଜାମ୍ପଲ୍ ଦୁଇଟା ଆମେ ଶୁଣିଲେ ଯେ ଫାର୍ଷ୍ଟ ମହାଭାରତ କାଳରେ ଗୁରୁ ଦ୍ରୋଣଙ୍କର ଆଶୀର୍ବାଦ ଦ୍ୱାରା ସୁଫଳ ମିଳିଥିଲା ଏକଲବ୍ୟଙ୍କୁ, କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ'ଣ ହେଉଛି, ଦ୍ରୋଣଙ୍କ ସହିତ ଏକଲବ୍ୟଙ୍କର ନାମ ଗ୍ରହଣ କରାଯାଉଛି ସୁଶିଷ୍ୟ ରୂପରେ। ଏବଂ ଏବେ ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଲେ କି ଉପମନ୍ୟୁ କିଭଳି ସୁଶିଷ୍ୟ ଅଟେ। ସେ ଗୁରୁଙ୍କର ଆଜ୍ଞା ପାଳନ କଲା। ଆଶ୍ରମରେ ଅନ୍ୟ ଶିଷ୍ୟମାନେ ବି ତ ଥିବେ, ତାଙ୍କୁ କ'ଣ ଏତେ ଗୁଡ଼ା ଆଶୀର୍ବାଦ ମିଳିଲା କି ତୁମର ଶ୍ରେୟ ହେଉ, ତୁମେ ଯଶସ୍ୱୀ ହୁଅ, ସମସ୍ତ ବେଦଜ୍ଞ, ସମସ୍ତ ଧର୍ମଶାସ୍ତ୍ରଜ୍ଞ ହୁଅ ବା ସର୍ବଶାସ୍ତ୍ରଜ୍ଞ ହୁଅ, ଚକ୍ଷୁଷ୍ମାନ ମଧ୍ୟ ହେଲା। ଏଇସବୁ ଆଶୀର୍ବାଦ କାହାକୁ ମିଳିଲା? ଉପମନ୍ୟୁଙ୍କୁ। କାହିଁକି? ତାର ଗୁରୁଠାରେ ଭକ୍ତି ଥିଲା, ସେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଜଣାଇଲା, ଗୁରୁଙ୍କର ଆଜ୍ଞା ବିନା ବିଚାରରେ ପାଳନ କଲା। ଆମେ ଫାର୍ଷ୍ଟରୁ ପଢ଼ିଥିଲେ କି ଗୁରୁନାମ ଆଜ୍ଞା ଅବିଚାରଣୀୟ, ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ମାନିବା ଉଚିତ, ଯାହାର ସୁଫଳ ଆମେ ଏଠି ଗୁରୁ ଭକ୍ତ ଶିଷ୍ୟର ନିଷ୍ଠା ଏବଂ ସୁଫଳ ମଧ୍ୟ ଦେଖିଲେ। ଅନୁଭୂତ ହେଲା ବର୍ତ୍ତମାନ ଏଇ କଥାରୁ ଉପମନ୍ୟୁର ନିଷ୍ଠା ଏବଂ ତାକୁ କେଉଁ ସୁଫଳ ମିଳିଲା। ଆଶା କରୁଛି ତୁମମାନଙ୍କୁ ଅନୁଭୂତ ହେଇଥିବ ବୋଲି। ତାପରେ ପିଲାମାନେ, ଏଇ ବିଷୟଟି ତ ସମାପ୍ତ ହେଲା, ସନ୍ଧି ବିଚ୍ଛେଦ ମଧ୍ୟ ସମସ୍ତ ସରିଲା। ପ୍ରକୃତି ପ୍ରତ୍ୟୟ ଭିତରୁ କ୍ତ୍ୱା ପ୍ରତ୍ୟୟଟି ଆମେ ଅଧିକାଂଶ ଭାବରେ ଜାଣିଲେ ଏବଂ ସକାରଣ ବିଭକ୍ତିରୁ ଆମେ ସମ୍ବୋଧନ ପ୍ରଥମା କେଉଁଠି କେଉଁଠି ହୁଏ ସେଗୁଡ଼ିକ ଜାଣିଲେ। ଆହୁରି ବହୁତ କିଛି ଅଛି ଯାହାକି ମୁଁ ବ୍ୟାକରଣ ଭାଗରେ ପଢ଼େଇବି, ମାନେ ନେକ୍ସଟ କ୍ଲାସ୍ରେ ଆର ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଯାହା ବି ଗ୍ରାମାର ରହିଲା ଆମେ ପଢ଼ିବା। ତୁମେମାନେ ମଧ୍ୟ ବିଷୟଟିକୁ ଲାଇନ୍ ବାଇ ଲାଇନ୍ ସନ୍ଧି ବିଚ୍ଛେଦ କରି ଭଲସେ ପଢ଼ ଏବଂ ଆଶା କରୁଛି ତୁମେମାନେ ସବୁକିଛି ବୁଝିପାରିବ ବୋଲି। ଜୟ ଜଗନ୍ନାଥ।